ଦେବର୍ଷି, କିନ୍ତୁ ଆଜି ହିଁ ତୁମକୁ ମର୍ତ୍ତ୍ୟ ଲୋକକୁ ଯିବାକୁ ପଡ଼ିବ ଦେବର୍ଷି, ଯିବାକୁ।
ସେଠି ବୁଲାନ୍ତୁ। ଗୋଟେ ମୋ ଗ୍ରୁପଟା ତ ବୁଲେଇବୁ, ଗୋଟେ କରିବା ଆଉ କୁଆଡ଼େ ଟୋଟାଲ ଟୋଟାଲ
ନାରାୟଣ ନାରାୟଣ ନାରାୟଣ। ମର୍ତ୍ତ୍ୟ ଲୋକ ନା ସେ କଥା କୁହନ୍ତୁ ନାହିଁ ପ୍ରଭୁ।
ଏଇଟା ଏଇଟା
ମର୍ତ୍ତ୍ୟରେ ଆଜିକାଲି ଯେଉଁ କରୋନା ରୋଗର ବିଭୀଷିକା, ସେଠାକୁ ଯିବାକୁ ମୋର ଆଦୌ ଇଚ୍ଛା ନାହିଁ ପ୍ରଭୁ, ଆଦୌ ଇଚ୍ଛା ନାହିଁ। ନାରାୟଣ ନାରାୟଣ।
ମର୍ତ୍ତ୍ୟ ଲୋକମାନେ ମୋର ପ୍ରିୟ ଭାରତବର୍ଷକୁ ତୁମକୁ ଯିବାକୁ ହେବ ଦେବର୍ଷି, ଯିବାକୁ ହେବ। ସେଠାରେ ଆଉ କରୋନାର ପ୍ରଭାବ ନାହିଁ। ସେଠାର ପରିସ୍ଥିତି ବିଷୟରେ ତୁମେ ଯାଇ ମୋତେ ଗୋଚର କର, ଗୋଚର କର ନାରଦ, ଗୋଚର କର।
ନାରାୟଣ ନାରାୟଣ। କଣ ଦେଖିବି ପ୍ରଭୁ? ଏଇ କିଛି ଦିନ ତଳେ ଭାରତ ଯାଇଥିଲି, କରୋନା ଆସିଲା ନାହିଁ, ମ୍ୟାଲେରିଆ, ପ୍ଲେଗ, ଡେଙ୍ଗୁ, ହଇଜା, ଏଡ୍ସ ଆଦି ରୋଗ କବଳିତ କରୁଛି।
2-3 ମିନିଟ୍ କରନ୍ତୁ। ବୁଲାନ୍ତୁ।
ନାରାୟଣ ନାରାୟଣ।
ଭାରତବର୍ଷ ଭଳି ଏକ ପବିତ୍ର ଦେଶରେ ଏଭଳି ପରିସ୍ଥିତି କାହିଁକି ଦେବର୍ଷି, କାହିଁକି?
ବିଚାରକ ସମସ୍ତେ ଆସନ୍ତୁ।
ନାରାୟଣ ନାରାୟଣ। ଅସ୍ୱଚ୍ଛତା, ସ୍ୱଚ୍ଛତାର ଅଭାବ ସେଇ ଭାରତରେ। ସ୍ୱଚ୍ଛତାର ଅଭାବ ଯୋଗୁଁ ନାନା ପ୍ରକାର ରୋଗ ଜୀବାଣୁ ସେଠାରେ ବଂଶ ବିସ୍ତାର କରୁଛନ୍ତି। ନାରାୟଣ ନାରାୟଣ।
ଅସ୍ୱଚ୍ଛତା ପୁଣି ଭାରତବର୍ଷରେ? ସେଠାରେ ପରା ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ ହେଉଛି।
ନାରାୟଣ ନାରାୟଣ। ନାମକୁ ମାତ୍ର ସ୍ୱଚ୍ଛ ଅଭିଯାନ, ମାତ୍ର କାମରେ ନୁହେଁ। ନାରାୟଣ ନାରାୟଣ।
ଏବେ ତୁମକୁ ଅବିଳମ୍ବେ ଭାରତବର୍ଷକୁ ଯିବାକୁ ହେବ ନାରଦ, ଯିବାକୁ ହେବ ଓ ସେଠାରେ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ ଓ ସେଠାରେ ସ୍ୱଚ୍ଛତା ଆଣିବାକୁ ପଡ଼ିବ ଓ ସମସ୍ତଙ୍କୁ ରୋଗମୁକ୍ତ ରଖନ୍ତୁ ନାରଦ, ରୋଗମୁକ୍ତ ରଖିବାକୁ ହେବ।
ସମସ୍ତେ ଆସୁଛ ପରେ
ନାରାୟଣ ନାରାୟଣ। ଦେଖୁଛି ପ୍ରଭୁ ମୋତେ ରାକ୍ଷସ ରୂପ ବସେଇଦେଲେ, ତେଣୁକରି ଏବେ ମୋତେ ଏ ବେଶ ନୁହେଁ, ମନୁଷ୍ୟ ରୂପ ଧାରଣ କରିବାକୁ ହେବ। ଏବେ ମୁଁ ଆସୁଛି ପ୍ରଭୁ।
ଯାଅ ଦେବର୍ଷି, ଯାଅ।
ନାରାୟଣ ନାରାୟଣ।
ସମସ୍ତେ।
ଓହୋ, କି କଷ୍ଟ! କାଲିରୁ ଟିକେ ବାସି ବଟି ଖାଇ ଦେଇଥିଲି ଯେ ଏପର୍ଯ୍ୟନ୍ତ ମୁଁ ଝାଡ଼ା ଯାଇ ନେଇକି ମତେ ହାଲିଆ ଲାଗିଲାଣି। ଓ କି କଷ୍ଟ, ଆଉ ସମ୍ଭାଳି ହଉନି। ଓହୋ, ଯାଉଛି ଫାଙ୍କା ଜାଗା ଟିକେ ଦେଖି। ଓ କାମଟାକୁ ଟିକେ ସହଳ ସହଳ ସାରିଦେଲେ ଗୋଟେ ଟେନସନ ଯାଆନ୍ତା। ଓ ହେଇଠି ତ ଫାଙ୍କା ଜାଗା, ଆଉ କାମଟାକୁ ତ ଏଇଠି ସହଳ ସହଳ ସାରିଦେଲେ ଆଉ ଗୋଟେ ଟେନସନ ଯିବ। ଆଉ ଓ ଇ ହି ହି ଓ ଇ ହି ହି ଏ କଣ କରିକିନି ପୋତି ଦେଇଛନ୍ତି। ଛି ଛି ଛି, କାମଟା ଏଠି ଟିକେ ସାରିଦବା ଆଉ। ଓ
ଏ କଣ କରୁଛ ଭାଇ? ଏ ରାସ୍ତାଘାଟ ଝାଡ଼ା ଫେରିବ, ତମକୁ ସରମ ଲାଗୁନି? ଛି ଛି ଛି।
ଅୟ, କିଏ ହୋ ତମେ? ମୋ ଚଳନ୍ତା ଗାଡ଼ିରେ ବ୍ରେକ୍ ବସିଦେଲ। ଉଠିଲ ଉଠିଲ ଗୁଡ଼ା, ଆଉ ମୋର ସମ୍ବଳ ନାହିଁ, ଭାରି
ନାଇଁ, ରାସ୍ତା କଡ଼ରେ ଝାଡ଼ା ଫେରି ପାରିବ ନାହିଁ।
କଣ ତମ ଇଚ୍ଛାରେ? ଏ କଣ ଆମେ ଟିକେ କଣ ନୂଆ ଝାଡ଼ା ଫେରୁଛୁ ନା କଣ? ମତେ କହିବ। ଏ ବାପା, ଜେଜେବାପା, ପିଲା ଛୁଆ, ନାତି ଅମଳ ଏଇ ରାସ୍ତା କଡ଼ ପୋଖରୀ ଝାଡ଼ା ଫେରୁଛୁ ନା ଆଜି? ଏ ସତ କଥା
ଜାଣିଛ, ଏହା ଦ୍ୱାରା ପରିବେଶ ପ୍ରଦୂଷଣ ହେବ, ନାନା ପ୍ରକାର ରୋଗ ଜୀବାଣୁ ପାଣି ପବନରେ ଖେଳି ବୁଲିବେ ଓ
ହଁ, ସମସ୍ତେ ଆସିଲେଣି? ନାଇଁ, ବ୍ଲକରୁ କେହି ଆସିବେନି ମ, ଆମେ ତ ଏଇଠି ଯେତିକି ଆଉ ବ୍ଲକରୁ କେହି
ବାଟେ ଜୀବାଣୁ ପଶିବେ।
ଏ କି ବୀଜାଣୁ ରଖୁଛି?
ନାଇଁ।
ଏ ଏମିତି ଏମିତି ଦିହ ବସିଲାଣି, ବୀଜାଣୁ କେତେ ଟିକେ ମତେ କହୁନ।
ନାଇଁ। ଆପଣ ଆସନ୍ତୁ, ବାହାରି ପଳେଇ ଆସନ୍ତୁ।
ନାଇଁ କାହିଁକି?
ଏ ହଲ୍।
ଅଛି, 12,000 ଟଙ୍କା ମିଳିଥିଲା ସରପଞ୍ଚ ବାଥରୁମ
ହଁ, ହଲ୍।
ଆମେ ସମସ୍ତେ ଆସିଛୁ ଆଜ୍ଞା।
1000 ଟଙ୍କା ପାଇଛି।
ପ୍ରୋଗ୍ରାମ ଚାଲିଛି, ଆସନ୍ତୁ ଦେଖିବେ। ହଁ।
ସିଏ ମୋର ଟିକେ ଆଣି ପାଇଖାନା ଟିକେ କରିଥିଲେ, ଦିଟା ଛେଳି ବାନ୍ଧିଛି।
ଆଁ ନାଇଁ, ଚାଲିଛି ପ୍ରୋଗ୍ରାମ, ଆସନ୍ତୁ ଦେଖିବେ।
ବଡ଼।